କାମାକ୍ଷା ଦେବୀଙ୍କର ଜୟ ହେଉ। କୃଷ୍ଣ କୃଷ୍ଣ କୃଷ୍ଣ, କପଟି ଗୌଡ଼ କୃଷ୍ଣ, ପୁଣି ପାଣ୍ଡବଙ୍କ ସଖା, ପୁଣି ବୈକୁଣ୍ଠ ବିହାରୀ ନାରାୟଣ, ପଞ୍ଚୁ ପାଣ୍ଡବଙ୍କୁ ରକ୍ଷା କରିବ ମୋହର କବଳ। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ଭବାନୀ ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭବରେ। ଶତ୍ରୁ ଗୃହେ ନାଶ କରି ବନ ମଧ୍ୟେ ଦେଲା ତଡ଼ି। ବିଭୂଷଣ ଦ୍ରୌପଦୀକୁ ଉଲଗ୍ନ ସଭାରରେ। ଆସି ରହି ମୋ ରାଜ୍ୟର ଯାଉଛନ୍ତି ବିରୁଦ୍ଧର। ଏ ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଆର୍ତରେ। ଅପେକ୍ଷା କର, ଅପେକ୍ଷା କର ଗୌଡ଼ ମାଧବ, ଗୌଡ଼ ମାଧବ, ଗୌଡ଼ ମାଧବ। ମୁଁ ଦେଖିବି କିପରି ରକ୍ଷା କରିବୁ ପଞ୍ଚୁ ପାଣ୍ଡବ ମୋହର କବଳ।
ନିର୍ବୋଧ ଦାନବ, ନିର୍ବାତ କବଚ।
ଆବେ କିଏ ତୁ ମୂର୍ଖ? ମୋତେ ନ ଦେଇ ସମ୍ମାନ, ମୋ ନାମ ମୁଖରେ ତୁ କରୁ ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ।
ଆବେ କିଏ ତୁ ମୂର୍ଖ?
କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ସମ୍ମାନ? ଜଣା ନାହିଁ ଏ ପାର୍ଥ ମହାରଥୀର ପରାକ୍ରମ? ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ହଁ, ତ ତାହେଲେ ସେ କେଶବର ଦାସ।
ଏ ନିର୍ବୋଧ ଦାନବ।
ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାର ମଧ୍ୟରେ ଉଲଗ୍ନ କଲେ ପଞ୍ଚଭଗୀ ଦ୍ରୌପଦୀ।
ଚୁପ୍ ଦାନବ।
ପୁଣି ମତେ ଦେଉଛୁ ଧମକ? ପୁଣି ମୋ ବିନା ନିର୍ଦ୍ଦେଶରେ ରହିଛ ମୋର ରାଜ୍ୟରେ।
ଚୁପ୍ ନିର୍ବୋଧ ଦାନବ।
ଅର୍ଜୁନ!
ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର ଛଡ଼ାଇ ନେବି ତୋର ରାଜ୍ୟ କିରଟି। ସମ୍ମାନ ଦେବେ ପଞ୍ଚ ପାଣ୍ଡବ, ଛାର ଗୋଟାଏ ଦାନବ ନିର୍ବାଚ କବଚକୁ।
ଅର୍ଜୁନ!
ଏ ନିର୍ବୋଧ ଦାନବ।
ଅର୍ଜୁନ!
ଆରେ ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି। ତାହାଙ୍କୁ ମଣିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚ୍ଚାରି ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖାଏ ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ତାଙ୍କ ସଖାଏ ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ପାଦ କରି ତୁହି ବିପକ୍ଷ ସାଜିଛୁ, ହୋଇବୁ ତୁହି ନିହତ, ମହି ରହିବୁ ନାହିଁ। ଆପେ ଆଜି ଯିବୁ ତୁହି ଶରୀରେ, ମହି ରହିବୁ ନାହିଁ।
ଜରଜ ପାଣ୍ଡବ ଅର୍ଜୁନ!
ନିର୍ବୋଧ ଦାନବ।
ଆବେ ମୃତ୍ୟୁ ଦଣ୍ଡ ଦେଶ ଧରି ଆସିଛୁ ନିର୍ବାତ କବଚ ସମ୍ମୁଖେ। ଆବେ ତୋତେ ରକ୍ଷା କରିବା ଗୌଡ଼ ମାଧବ।
ନିର୍ବୋଧ ଦାନବ।
ଅର୍ଜୁନ!
ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ।
ଅର୍ଜୁନ!
ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର।
ଅର୍ଜୁନ!
ଆଉ ବୀର ପୁରୁଷଙ୍କୁ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ଅର୍ଜୁନ!
ନିର୍ବୋଧ ଦାନବ।
ଅଷଣ୍ଢ ଅର୍ଜୁନ, ଆବେ ଡାକ ମାଧବ, ରକ୍ଷା କରିବ ଆଜି ମୋହର କବଳ।
ନିର୍ବୋଧ।
ଅର୍ଜୁନ!
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଅର୍ଜୁନ!
ହେ ବୀର ପାର୍ଥ ମହାରଥୀ, ଆଜି ତୋତେ କେବେ ନ କରିବ କ୍ଷମା।
ଆରେ ନାଇଁ ଅର୍ଜୁନ, ଆରେ ମତେ ଛାଡ଼ିଦେ ଅର୍ଜୁନ, ଆରେ ମତେ।
ନାଇଁ, ତୁହିଟା ଗୋଟେ ମହାପାପୀ, ମହା ଅପରାଧୀ, ଧ୍ୱଂସ କରିଛୁ ଧରାରୁ ଧର୍ମ।
ଅର୍ଜୁନ!
ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଆରେ ନାଇଁ।
ଡାକ, ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀଙ୍କ ବଳେ।
ମାତା କାମାକ୍ଷା, ମାତା କାମାକ୍ଷା!
ଡାକ। ନାଇଁ, ନାଇଁ, ନାଇଁ,
ଅର୍ଜୁନ!
ଯା ପାପୀ, ଭଗବାନଙ୍କୁ ନିନ୍ଦା କରି ବଞ୍ଚୁ ନାହିଁ କେହି। ଧ୍ୱଂସ ହେବା ଧର୍ମ ଏ ପାଣ୍ଡବଙ୍କ ଘରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା। ହଁ ହଁ, କରିବେ ପ୍ରତିଷ୍ଠା।
ସ୍ୱାମୀ, ସ୍ୱାମୀ, କଣ?
ରାଣୀ, ରାଣୀ, ମତେ ହତ୍ୟା କରି ଚାଲିଗଲା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ, ନାଇଁ ସ୍ୱାମୀ, ଓ ସ୍ୱାମୀ, ସ୍ୱାମୀ,
ଆଉ ତୁମେ ସତ୍ୟ କର ରାଣୀ, ପୁତ୍ରକୁ କହିନେବ ପ୍ରତିଶୋଧ।
ସ୍ୱାମୀ,
ତେବେ ଆତ୍ମା ଯାଇ ମୋର ଲଭିବ ତୃପତି,
ନାଇଁ, ମୁଁ ତମର କିଛି ହବନି ସ୍ୱାମୀ,
ନଚେତ୍ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁଥିବି ରାଣୀ।
ସ୍ୱାମୀ, ନାଇଁ, ନାଇଁ ଏ ସ୍ୱାମୀ।
ରାଣୀ, ପୁତ୍ର, ପୁତ୍ର ହିରଣ୍ୟ।
ଆଖି ଥିଲେ ଲୁହ ଅଛି, ଛାତି ଥିଲେ କୋହ, ଦଇବ ଦେଇଛି ଆଜି ଅମାପ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, ଓ ମାତା, ମାତା, ଓ ମାତା, ତୁମେ କାନ୍ଦୁଛ? ପିତା ରକ୍ତାକ୍ତ କଣ ହୋଇଛି ମାତା? କୁହ ମାତା, କୁହ।
ହିରଣ୍ୟ, ସେ ତ ପିତାଙ୍କୁ ମାରି ଦେଇଛି ରେ।
ମାତା, କୁହ ମାତା, କି ସେହି ପାଷଣ୍ଡ ବର୍ବର କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ।
ମାତା,
ତୋ ପିତାମାତାଙ୍କ ଋଣ ତୁ ସୁଝି ପାରିବ।
ମାତା,
ଏଇ ବଧ କରିପାରିବୁ ତୋର ସେ ପିତୃହତା ଚଣ୍ଡାଳକୁ?
ମାତା,
ଏଇ କହ ହିରଣ୍ୟ, ପାରିବ ହିରଣ୍ୟ, ପାରିବ?
ମତେ ଥରେ ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ କାହିଁକି ବଧ କଲା ପିତାଙ୍କୁ ମୋହର?
ହିରଣ୍ୟ, ହିରଣ୍ୟ,
କୁହ ମାତା, କୁହ।
ହଁ, ତତେ ମୁଁ ସବୁ କହିବି ହିରଣ୍ୟ, ସବୁ କହିବି।
ମାତା, ମାତା,
ତୋ ପିତା ମଧ୍ୟ ମତେ ଶେଷ ବେଳେ କହି ଯାଇଛନ୍ତି ତୁ ତାର ପ୍ରତିଶୋଧ ନେବା ପାଇଁ। ତତେ କହିବି ହିରଣ୍ୟ, ସବୁ ସତ କହିବି, କିନ୍ତୁ
ମାତା, କୁହ ମାତା, ଓ ସନ୍ଦେହ ନ କରି କୁହ ମାତା, କୁହ।
ନା, ତତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ। ଆଉ ମଧ୍ୟ ମୋ ପାଦ ଛୁଇଁ ତୋତେ ଶପଥ କରିବାକୁ ପଡ଼ିବ। ତାପରେ ମୁଁ ତୋତେ ସବୁ କହିବି ହିରଣ୍ୟ। ସତ୍ୟ କର ହିରଣ୍ୟ, ସତ୍ୟ କର।
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୋ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ପାଦ ଧରି କରୁଛି ମୋ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ୍ୟ ସତ୍ୟ ମୁଁ ହିଁ କରୁଛି ତ୍ରିବାର, ପିତା ସବ ପାଦ ଧରିଲ। ନେବି ପ୍ରତିଶୋଧ ତାକୁ କରି ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ। ଅଛି ପିତା ଶିରେ ଦେଲା ଚିନ୍ତା, ଚିନ୍ତା ମୁଁ ଜାଣିବି କରିଲ ହିନସ୍ତା। ବୁଝିଦେବି ତୋର ନୟନ ଲତକ, ଦକ୍ଷତାର ଦେବୀ କିରୀଟ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା।
ହିରଣ୍ୟ,
ଧରାଇ ମୁଁ ଦେବୀ ମହିମଣ୍ଡଳକୁ ଆର୍ତେ ଅସ୍ତ୍ର ପ୍ରହାରିଲ।
ତେବେ ଯାଅ ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ, ଆଉ ତାଙ୍କର ଘରଣୀ ସେ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ। ଯାଅ ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ। ମାତା,
ସେ ପଞ୍ଚୁ ପାଣ୍ଡବ ଏଇ ବଧ କରିଛନ୍ତି ତୋରି ପିତାକୁ, ଏ ଲିଭାଇ ଦେଇଛନ୍ତି ମୋ ମଥା ସିନ୍ଦୁରକୁ।
ମାତା,
ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ପରିଖ କେଶବଙ୍କର ସଖା ଅର୍ଜୁନ।
ଅର୍ଜୁନ।
ମାତା,
କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ, ଧରି ଆଣିପାରିବୁନି ତାର ସେ ପଞ୍ଚଭୁଜା ଦ୍ରୌପଦୀକୁ। ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା।
ମାତା, ମାତା,
ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ସୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ତୋର ସତ୍ୟ ରକ୍ଷା କର।
ମାତା, ହେଲେ ସେ କପଟି କେଶବ ବଧ କଲା ଅଘା ବକା କଂସ କେଶୀ।
ହିରଣ୍ୟ,
ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା, ମୁଁ ପୁଣି
ଭୀରୁ ଦୁର୍ବଳ କାପୁରୁଷ।
ମାତା,
ତେବେ ଆଉ କାହିଁକି କରିଛୁ ଅପେକ୍ଷା? ଖୋଲିଦେ, ଖୋଲିଦେ ମୋ କରର ଶଙ୍ଖା, ପୋଛି ଦେ ମୋ ମଥାର ସିନ୍ଦୁର। ମୁଁ ଠିକ ଜାଣିଛି ତୁ ଏଇଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର।
ମାତା, ମାତା,
ଆରେ ନେ ନେ ହିରଣ୍ୟ ମୋ କରରୁ ଶଙ୍ଖା।
ମାତା,
ନେ ହିରଣ୍ୟ, ନେ ମୋ କରରୁ, ପୋଛି ଦେ, ପୋଛି ଦେ ତୋରି ହାତରେ ମୋ ମଥା ସିନ୍ଦୁର।
ନାଇଁ ମାତା, ନାଇଁ ମାତା।
ପୋଛି ଦେ। ଆଉ କାହିଁକି କରିଛୁ ଅପେକ୍ଷା? ଆରେ ପିନ୍ଧେଇ ତୁ ମତେ ଧଳା ଶାଢୀ।
ନାଇଁ ମାତା।
ଏ ଜାଳି ଦେ ଆମ ବେନିଙ୍କର ଜୁଇକୁ, ଏ ଜାଳି ଦେ ହିରଣ୍ୟ, ଜାଳି।
ନାଇଁ ମାତା, ନାଇଁ। ମାତା, ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ନିଶ୍ଚୟ ବଧ କରିବି ସେ ସରସ ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ତୁମେ ସେ ପଞ୍ଚଭଗ୍ୟ ଦ୍ରୌପଦୀକି ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। କାରଣ ମୋ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ କବଚଟା ସାଜିଛି ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ଅଧମ ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ଆଖି ଥିଲେ ଲୁହ ଅଛି, ଛାତି ଥିଲେ କୋହ, ଦଇବ ଦେଇଛି ଆଜି ଅମାପ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ